ବୋଉ ଖାଲି କ'ଣ ସୋରା ସୋରା କରି ପକେଇଛନ୍ତି ନା? ଗୋଟେ ଠେଙ୍ଗା ଆଣିକି ପିଟି ତା ପଛପଟୁ ର ର।
ଏ ବୋଇତାଳୁ କାଟ। ଭଗବାନ, ଘାଣ୍ଟ ଖାଇବ ନା ବୋଇତାଳୁ କଣ ମତେ ମାରିଦେ।
ପରିବାଟି ପକେଇଦବା। ସାଇଜ କରିକି ବସା। ଏପଟରୁ ନେଇକି ସେପଟରେ ଲଗେଇ ଦଉଛନ୍ତି ଚୁଲି। ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ଆଜି ତ ଦୁତିବାହନ ଓଷା କାଲି ଯାଇଥିଲା, ଜାଣିଥିବେ। ଆଜି ଘାଣ୍ଟ। ଦେଖନ୍ତୁ କୋଉ ଭଳିଆ ସକାଳୁ ଗଜାମୁଗ ଭଜା ସରିଛି, ଇଏ ଆଉ ରହିଛି, ଆଉ ଥରେ ଭଜା ଯିବ ଘାଣ୍ଟରେ ପଡ଼ିବା ପାଇଁ। ସକାଳୁ ଭଜା ହେଇକି ଖିଆ ଗଲାଣି। ନଡ଼ିଆ ପଡ଼ିକି ଭଜା ହେଇଛି, ଦୁଇଟା ପାଟିରେ ପକେଇଦେବା। ବର୍ଷରେ ଗୋଟେ ଦିନ ବହୁତ ଟେଷ୍ଟି ଲାଗେ, ଆଉ ଯେଉଁ ଦିନ ତିଆରିଲେ ବି ଏମିତି ଲାଗିବନି। ଚାହୁଁ ଚାହୁଁ ବର୍ଷେ ହେଇଗଲାଣି ଘାଣ୍ଟ ହେଇଥିଲା। ବାବାରେ! ପନିପରିବା କଟାକୁଟି କାର୍ଯ୍ୟକ୍ରମ ଚାଲିଛି। ବୋଉ ଖାଲି କ'ଣ ସୋରା ସୋରା କରି ପକେଇଛନ୍ତି। ହାଟର ବିକ୍ରି କଲା ଭଳିଆ କ'ଣ ସୋରା ସୋରା କରିବୁ। ସେ ଯାହା ବି ହଉ, କଟାକୁଟି ତ ଜୋରସୋର ଚାଲିଛି।
ପନିର ଦେଖିବେ, ପନିର ମଣିଷଟା କେଡ଼େଟି।
ମାଛ କଟା ମାଛ କଟା ପନିର ଆମ ଘରେ।
କୁକୁଡ଼ା କଟା, କୁକୁଡ଼ା କଟା।
ଘାଣ୍ଟ ପାଇଁ ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ସକାଳୁ ଗଜାମୁଗ ସୋଲା ଖିଆ ସରିଲାଣି, ୟା ପରେ ଘାଣ୍ଟ ଖିଆଯିବ। ଆଜି ଭାତ ଖାଇବା ନାହିଁ, ଖାଲି ଘାଣ୍ଟ ଖାଇବା ନା କ'ଣ?
ଏ ଯୋଉ ଫ୍ରେଶ ପଖାଳ ହେଇଛି, ପଖାଳ ଦିଟା
ଏବେ ଆମର ମିସ୍ ମୋନା ବୋଇତାଳୁ କଟିଂ କରୁଛନ୍ତି। ଦେଖିବା, ଏସା ମଣିଷଟା ଯେଠିକିଟେ, ବୋଇତାଳୁଟା ସେଠିକିଟେ। ତଥାପି ଚେଷ୍ଟା ଚଲେଇଛି। ନା, ଗୋଟେ ଠେଙ୍ଗା ଆଣିକି ପିଟି ତା ପଛପଟୁ ର ର ର ଟିକେ।
ବୋଇତାଳୁକୁ କାଟିବା କଥା ପୁରା ପିଟୁଛ।
ହେଇଯିବ, ହେଇଯିବ, ଆସିବା।
ଏସ୍ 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 ଏସ୍, ହେଇଗଲା।
ହେଇଯିବ ବା, ହେଲା ବା, ହେଲା। ଆଉ ଥରେ ଦିଥର ପିଟି ହେଇଯିବ। ଆଉ ଦିଥର ପିଟି ଦଉନୁ।
ବୋଉ କହୁଛନ୍ତି ହଁ, ହେଲା ହେଲା, ହଉଛି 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 ହଉଛି, ହଉ ହଉ। ଭଗବାନ, ଘାଣ୍ଟ ଖାଇବ ନା ବୋଇତାଳୁ କଣ ମତେ ମାରିଦେ।
ବାহ!
ହଁ।
ଅତି ସୁନ୍ଦର, ଚମତ୍କାର ବୋଇତାଳୁଟିଏ।
ସେ କାନ୍ଦିଲାନି, କିଛି କଲାନି।
ନା।
ଭଲ ରକମ ପାଳେଇ ଯାଇଛି।
ଆସିବ ନା ଏଠି କାଟନି ତମର।
ଖାଇଲାଣି।
ଏଇ ଆସିବ ନା ଏଠିକି, ବୋଉ କହୁଛନ୍ତି।
ଯା, ଛୁଆଟାର ସଫା କରି କପଡ଼ା ଗୋଡ଼ ଫୋଡ଼ ବିନ୍ଧିଲାଣି।
ଛୁଆଟା ତ ସିଆଡ଼େ ଶୋଇଛି, କେହି ନାହାନ୍ତି।
କାଟୁଥା, ଯାଇ ଦେଖୁଥା।
ୟା ତ ସୋରା ତ ବଢିଆ ହଉଛି ସାଇଜ। ଫାଳ ହେଲା ବେଳକୁ ଟିକେ କଷ୍ଟ।
ବାସ୍ ବାସ୍, ଏସ୍, ବଢିଆ ଲାଗୁଛି, କାଟିଦେ।
କାଟରେ ଏଠି।
ଖାଲି ରାଟୁ ରାଟୁ ହଉଛି।
ମତେ ବୋଉ ଡାକୁଛନ୍ତି, ଏଇଠିକି ଚାଲିଆ।
ନାଇଁ, କପଡ଼ା ନେଇ ଧୋଇ ନେଲା।
କାଇଁ?
ଯାଏ ଯାଏ ହଉଛ।
ଏତିକି ସବୁ କଟା ସଇଲାଣି, ମାନେ ଆରମ୍ଭରୁ ଯାଏଁ ଯାଏଁ ଏତିକି କାଟି ସାଇଲେଣି।
ଯାଏ ଯାଏ କହିକି ସେ ସାରିଦେଲେଣି।
ହଁ, ଏସବୁ ଫାଳ କରି ଥୋଇ ଦେଇଛନ୍ତି ଚେନା ଚେନା କରି।
ଫ୍ରିଜରେ ରଖିଦେ ନେଇଯା।
କୋଉଟା?
ଯଦି ଫ୍ରିଜରେ ତାହେଲେ ରହିବ।
କୋଉଟା? ଆଁ?
ଏଇ ପରିବାଟା ରଖିଦେ ଫ୍ରିଜରେ।
ଆଉ ଏଇଟା ନେଇ ଫ୍ରିଜରେ ରଖିଦେବୁ ନା, ଏଇ ଯୋଉ କଟା।
ଫାଳ।
ରଖିଦେ, ଆଉ ଡେଲି ରାନ୍ଧିତେ କାଟିତେ ପଡୁଛି, ଆଉ କାଟିବା ନାହିଁ, ମୁଠେ ମୁଠେ କଲେ।
ଆମର ବା ଭୁଲି ସେମିତି କରୁଛି।
ଭଗବାନ!
କାଟିକି ରଖିଦଉଛି ସକାଳୁ।
ହେଲେ ଏଇଟାକୁ ନେଇଯା, ଫ୍ରିଜରେ ରଖିଦବୁ। ମଣିଷ ରହିବାକୁ ଏଥିନେ ବୋଉ ରଖିଦିଅନ୍ତି ଆମକୁ।
ହଁ।
ପୁରେଇ ଦିଅନ୍ତୁ। ସୁନ୍ଦର ଭାବେ ବୋଉଟି ମାଡ଼ିଆ, ବୋଉ ତାଙ୍କର ମାଡ଼ିଆ କଳା ପଡ଼ିବନି ବୋଲି ତାକୁ ଲିପି ଦେଇଛନ୍ତି। ଏଇଟା କ'ଣ ବୋଉ କରୁଛ? ଚଅଁରେଇ ଦେଇଛ ନେ, ଚଅଁରା ବସା, ସାଇଜ କରିକି ବସା। ପରିବା ଆମର ପୁରା ଧୁଆ ଧୁଇ ହେଇକି ରେଡ଼ି ହେଇକି ରହିଛି। ଏପଟେ ଭାତ ବସିଗଲା, ଏପଟେ ଆମର ଘାଣ୍ଟ ତରକାରୀଟି ତିଆରି ହେବ। ଓକେ, କେତେବେଳେ ଆଜି ଘାଣ୍ଟ ଖାଇ ମୁଁ କହନି। ଯାହା ହଉ, ମାଚିସ୍ ବି ଆମର ମିସ୍ ମୋନା ବଞ୍ଚେଇ ଦେଉଛନ୍ତି। ଏପଟରୁ ନେଇକି ସେପଟରେ ଲଗେଇ ଦେଉଛନ୍ତି ଚୁଲିଟି ଆମର ଅତି ସୁନ୍ଦର ଭାବରେ। ଘର କନ୍ୟା ଛୁଆଟିଏ। ସାଙ୍ଗେ ସାଙ୍ଗେ ଶୁଖିଗଲା ବେଶୀ ମାଟି ଗୁଡ଼ା। ହେସ୍, ଦେଖନ୍ତୁ, ଏଇଭଳି ଭାବରେ ନୂଆ ଜିନିଷ ବସେଇବେ ଚୁଲିରେ, ଜମା ବି କଳା ପଡ଼ିବନି। କଳା ପଡ଼ିବାର ଚାନ୍ସ ନାହିଁ। ସବୁ ଡିକ୍ଚି ଫିକ୍ଚି ଏମିତି ଏଇଭଳିଆ ତାକୁ ଚଅଁରେଇ ଦେଇକି ବସେଇ ନ ହୁଅନ୍ତା, କଳା ଜମା ପଡ଼ିବନି। ସୁନ୍ଦର ପ୍ରୟାସଟିଏ, ଦେଖିକି ଆପଣମାନେ ଏଇଭଳି କରନ୍ତୁ। ପରିବାଟି ପକେଇଦେବା।
ଲୋ ବାବା।
ଘାଣ୍ଟରେ କେମିତି କ'ଣ ନନା ଆଜି ସେ ସ୍ୱାଦ ଚାଖିବେ। ମୋବାଇଲରେ ବି ପାଣି ପଶିଗଲା ନା କଣ ପଛପଟରେ।
ସବୁ ଟାଙ୍ଗି ଦେଇଛନ୍ତି, ଧୂଆଁ ହେଲା ଲୋ।
ଏବେ ଦେଖନ୍ତୁ, ଆମର ମସଲା ପାଇଁ ପିଆଜ ପଡ଼ି ସାରିଲାଣି। ଏପଟେ ଘାଣ୍ଟଟି ଢଙ୍କା ହେଇକି ରହିଛି, ସବୁ ସିଝି ସିଝା ଗଲାଣି। ଏବେ ଆମର ମିସ୍ ମୋନାକୁ ଦାୟିତ୍ୱ ଦିଆହେଇଛି। ଏଥର ଘାଣ୍ଟଟି ଆମର ମିସ୍ ମୋନା ପ୍ରସ୍ତୁତ କରୁଛନ୍ତି। ମୁଁ ଖାଲି ହେଲ୍ପର ଭାବରେ ରହିଛି, ଟିକେ ଘାଣ୍ଟି ଘୁଣ୍ଟି ଦେଉଛି।
ଭଗବାନ, କଣ ଲାଗିବ କେଜାଣି।
ଭଗବାନଙ୍କୁ ଡାକିକି କର।
ନହେଲେ ପୁରା ଖରାପ ସବୁ।
ଏପଟେ ଆମର ଗଜା ମୁଗ ଭଜା ହେଇକି ରହିଛି। ଇଏ କ'ଣ ରହିଲେ? ଓହୋ, ଇଏ କ୍ୟାପ୍ସିକମଟା ଭଜା ହେଇକି ରହିଛି। ସବୁ ଫେଣ୍ଟି ଦିଅନ୍ତା ଦେହର।
କଣ ଆଣିଛ ଦିଦି ଏଠୁ? ମୁଢ଼ି। ଓହୋ।
ବର୍ତ୍ତମାନ ଘାଣ୍ଟ ପୁରା ହେଇଗଲା। ଘାଣ୍ଟ ମୁଢ଼ି ଖିଆଯିବ। ଇଏ କ'ଣ?
ଓହୋ, ମୁଢ଼ି ଆଉ ଘାଣ୍ଟ ଖାଇବେ। ଆଚ୍ଛା।
ଏଟା ଫେମସ୍ ଖାଇବାଟା। ଖାଇଲେ ଜାଣିବା କେମିତି ଲାଗୁଛି। ତୁ ଖାଇବୁନି?
ଘାଣ୍ଟ କୋଉ ଭଳିଆ ଘରେ ଥିଲା, କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ରହୁଛି, ବାଏ ବାଏ।